ଓଡ଼ିଶା ଜବ୍ ଅପଡେଟ୍ 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ନିଯୁକ୍ତି ବିଷୟରେ କଥା ହେବା, ତାହା WCD Odisha ବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କାର୍ଯ୍ୟାଳୟ କୋଲନରା ତରଫରୁ ଆସିଛି, ଯେଉଁଟା ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଅଙ୍ଗନବାଡ଼ି କର୍ମୀ ପଦବୀ ନିଯୁକ୍ତି ନିମନ୍ତେ ଚୟନ ନିମନ୍ତେ ବିଜ୍ଞାପନ ଅଛି। ଏତଦ୍ୱାରା କୋଲନରା ପ୍ରକଳ୍ପ ଅଧୀନସ୍ଥ ସମସ୍ତ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ କୋଲନରା ଅଧୀନରେ ଖାଲିଥିବା ଦୁଇ ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ପଦବୀ ନିମନ୍ତେ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ପତ୍ର ଆହ୍ୱାନ କରାଯାଉଛି। ତାହେଲେ କ'ଣ କରାଯିବ? ଆଗ୍ରହୀ ପ୍ରାର୍ଥୀମାନେ ଏଇ ଯେଉଁ ରହିଲା ଆମର ୱେବସାଇଟ୍, ସେ ୱେବସାଇଟ୍ରେ ପବ୍ଲିକ୍ ୟୁଜର, ପବ୍ଲିକ୍ ଲଗ୍ଇନ୍ ମାଧ୍ୟମରେ ଧାର୍ଯ୍ୟ ସମୟ ମଧ୍ୟରେ ଆବେଦନ କରିବେ। ଓଡ଼ିଶା ସରକାରଙ୍କର ଚିଠି ସଂଖ୍ୟା କେତେ? 4970, ତାରିଖ 15/3/2023 ଅନୁସାରେ ଅଙ୍ଗନବାଡ଼ି କର୍ମୀ ଚୟନ କରାଯିବ। ନିମ୍ନଲିଖିତ ଯୋଗ୍ୟତା ସମ୍ପନ୍ନ। ଯୋଗ୍ୟତା କ'ଣ ଅଛି ନା ପ୍ରାର୍ଥୀ ଅନୁସୂଚିତ ଜନଜାତି ବା ST ବର୍ଗର ହୋଇଥିବେ। ଯଦି ସେଇ ଗାଁରେ ନ ମିଳିଲେ ପୁଣି ପାଖ ଗାଁ, ଯେମିତି ମୁଁ କହିଥିଲି କି ପାଖ ଗାଁ ନ ମିଳିଲେ ପୁଣି ତା ପାଖ ଗାଁ ସବୁ ଦେଖାଯିବ। ତାପରେ ପ୍ରାର୍ଥୀନୀ କେବଳ ସେହି ଅଙ୍ଗନବାଡ଼ି କେନ୍ଦ୍ର ସେବା ମାନେ ବାସିନ୍ଦା ହୋଇଥିବା ପ୍ରାର୍ଥୀନୀ ଯେଉଁ କେନ୍ଦ୍ର ପାଇଁ ଆବେଦନ କରୁଛନ୍ତି, ତା ପୋର୍ଟାଲ ମଧ୍ୟରେ ପ୍ରକାଶ କରିବେ। ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ 35 ବର୍ଷ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା +2 ପଢ଼ିଥିବା ଦରକାର। ପ୍ରାର୍ଥୀନୀ ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ମାର୍କ ଆଧାରରେ ଯୋଗ୍ୟତା ମିଳିବ। ତାପରେ କ'ଣ? ପ୍ରାର୍ଥୀନୀ ଯଦି ସ୍ୱାମୀ ଏଇ ଯେଉଁ ଥିଲେ, ତାଙ୍କୁ କ'ଣ କରାଯିବ? ସିଏ ଉଚିତ ଡକୁମେଣ୍ଟ ତାକୁ ସବମିଟ୍ କରିବେ। ପ୍ରାର୍ଥୀଙ୍କ ଉପରୋକ୍ତ ଯୋଗ୍ୟତା ଥାଇ ମଧ୍ୟ ଯଦି କୌଣସି ବାଲବାଡ଼ି କିମ୍ବା ECC କର୍ମୀ କାର୍ଯ୍ୟରତ ଅଛନ୍ତି, ତାର ପ୍ରମାଣପତ୍ର ଦାଖଲ କରିବେ। ତହସିଲଦାରଙ୍କଠୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆଣିବେ। ତାପରେ ପ୍ରମାଣପତ୍ର ନକଲ ଆଣିବେ, ଜାତିଗତ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍। ତାପରେ ପାସପୋର୍ଟ ସାଇଜ୍ ଫଟୋ ଆଉ ଆଧାର କାର୍ଡ଼ ପୋର୍ଟାଲରେ ଅପଲୋଡ଼ କରିବେ। ଅଙ୍ଗନବାଡ଼ି କର୍ମୀ ପଦବୀ ସରକାରୀ କର୍ମଚାରୀ ପଦବାଚ ନ ହୋଇ ଏକ ସ୍ୱେଚ୍ଛାସେବିକା ହୋଇଥିବାରୁ, ଅବନୈତିକ ସ୍ଥାନୀୟ ଲୋକ ସେବା ନିମନ୍ତେ ଉଦ୍ଦିଷ୍ଟ ହୋଇଥିବାରୁ ଉକ୍ତ ପଦ ପାଇଁ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦିଷ୍ଟ ଦରମାର ବ୍ୟବସ୍ଥା ନାହିଁ କିମ୍ବା ଏହା ଏକ ନିୟମିତ ସରକାରୀ ଚାକିରି ନୁହେଁ। ତେଣୁ ଓଡ଼ିଶା ସରକାର ORB act 1975 କିମ୍ବା କର୍ମସଂସ୍ଥାପନ ନିୟୋଜନ ଆଇନ ବି ଏହି କ୍ଷେତ୍ରରେ ଲାଗୁ ହେବ ନାହିଁ। ଭବିଷ୍ୟତରେ ସରକାରୀ ପଦବାଚ୍ୟ ହେବ ବୋଲି ଦାବି କରିପାରିବେ ନାହିଁ। ଦରଖାସ୍ତକାରୀମାନେ ବିଜ୍ଞପ୍ତି ଜାରି ହେବାର 15 ଦିନ ମଧ୍ୟରେ ବା 20/9/2025 ଠାରୁ 4/10/2025 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆପ୍ଲାଏ କରିବେ। ଦରଖାସ୍ତ ଶେଷ ହେବା ପରେ, ଅର୍ଥାତ 8/10/2025 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ଆବେଦନକାରିଣୀ ମାନେ କ'ଣ କରିବେ? ଅନଲାଇନ୍ ମାଧ୍ୟମରେ ଅପଲୋଡ଼ କରିଥିବା ସାର୍ଟିଫିକେଟ୍ର ଅବିକଳ ନକଲ ମୂଳ ଅରିଜିନାଲ ପ୍ରମାଣପତ୍ର ଗୁଡ଼ିକ ସହ ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଯଦି ତ୍ରୁଟି ପରିଲକ୍ଷିତ ହେଲା, ତାହେଲେ କ'ଣ, କିମ୍ବା ଅସମ୍ପୂର୍ଣ୍ଣ କାଗଜପତ୍ର ଦେଖିଲା, ତାହେଲେ କ'ଣ ହେବ? ସମ୍ପୃକ୍ତ ପ୍ରାର୍ଥୀ ଆବେଦନ ପତ୍ରକୁ ବିଚାରକୁ ନିଆଯିବ ନାହିଁ। ତାହେଲେ ଦେଖିବା ଆମେ ଗ୍ରାମ ପଞ୍ଚାୟତ ନାମ ସୁରି, ଅଙ୍ଗନବାଡ଼ି କେନ୍ଦ୍ରର ନାମ ହେଲା ଡକୁଲଗୁଡ଼ା। ତାପରେ ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା ପରିଶୋଧିତ ଅଞ୍ଚଳ ଡକୁଲଗୁଡ଼ା, ବଡ଼ପଦିଆରୁ ଯେଉଁମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଗ୍ରାମ ପଞ୍ଚାୟତ ବାଙ୍କିଲି ଗ୍ରାମ ପଞ୍ଚାୟତର ଖମ୍ବେସୁ ଅଙ୍ଗନବାଡ଼ି କେନ୍ଦ୍ରରେ ଖମ୍ବେସୁ, ପଦ୍ମପୁର ଉଭୟ ଦୁଇଟା ଯାକ ଜାଗାରୁ ମଧ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଦେଖନ୍ତୁ, ଶିଶୁ ପ୍ରକଳ୍ପ ଅଧିକାରୀ କଲନରା 19/9/2025ରେ ସିଲ୍ ଆଉ ସିଗ୍ନେଚର ମାରିଛନ୍ତି। ତେଣୁକରି ଏଇଟା ଏକ ଜେନୁଇନ୍ ନୋଟିଫିକେସନ୍ ଅଟେ। ଯେଉଁମାନେ ଏହି ଚାକିରି ପାଇଁ ଯୋଗ୍ୟ ବୋଲି ନିଜକୁ ଭାବୁଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିକି ଡକୁମେଣ୍ଟ ଭେରିଫିକେସନ୍ ଯାଆନ୍ତୁ ଏବଂ ଚାକିରି ପାଇବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ଆପଣଙ୍କ ଦିନଟି